ଗଲାକେଲ ବୀରମହାରାଜପୁର ମହାନଦୀ ନେତ୍ର ଚିକିତ୍ସାଳୟ ସମ୍ମିଳନୀ କକ୍ଷନେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲା ହେପାଟାଇଟିସ୍ ଦିବସ ଉଜୁକ ହେଇଯାଇଥିଲା। ମୁଖ୍ୟ କୁନୁଆ ଭାବେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା और ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୁର୍ଗାଦତ୍ତ ଦାସ, ମାଇନ୍ତା କୁନୁଆ ଭାବେ ଡାକ୍ତର ରମେଶ ଚନ୍ଦ୍ର ସ୍ୱାଇଁ, ଡାକ୍ତର ରବୀନ୍ଦ୍ରନାଥ ପଣ୍ଡା, ଡାକ୍ତର ଦେବେନ୍ଦ୍ର ସାହୁ, ଡାକ୍ତର ବିସି ମାଝୀ, ଶ୍ରୀମତୀ ଗୀତାଞ୍ଜଳି ମେହେର ସମସ୍ତେ ଇ ଜାଗାନେ ରହିକରି କେନ୍ତା କରି ଇ ରୋଗର ନିରାକରଣ ହେଇପାରବା ସେ ବାବଦେ କଥାବାର୍ତ୍ତା କରିଥିଲେ। ଇ କାର୍ଯ୍ୟକ୍ରମକେ ବୃନ୍ଦାବନ ସାହୁ ପରିଚାଳନା କରିଥିବାର ବେଲକେ ପିଣ୍ଟୁ ରଥ ସମକୁ ଧନ୍ୟବାଦ ଦେଇଥିଲେ। ଉପଖଣ୍ଡ ଚିକିତ୍ସାଳୟର ବିପିଏମ୍ ମହେନ୍ଦ୍ର ମିଶ୍ର, ବିଏଏମ୍ ଅବିନାଶ ହୋତା, ପିଏଚଇଓ ସ୍ୱର୍ଣ୍ଣପ୍ରଭା, ଏମ୍ପିଏଚ୍ଏସ୍ ଆଲୋକ, ଆୟୁଷ ଏମ୍ଏ ଡାକ୍ତର ପ୍ରଣବ ମହାପାତ୍ର, ଭିନ୍ନ ଭିନ୍ନ ଏନ୍ଜିଓ ସଂସ୍ଥା, ଡ୍ରାଇଭର ସଂଘର କର୍ମକର୍ତ୍ତାଗଣ, ଭିନ୍ନ ଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଙ୍ଗେ ଏମ୍ଏନ୍ସିର ସବୁ କର୍ମକର୍ତ୍ତା ଇ ଜାଗାନେ ଥିଲେ। Bureau report, Bigil TV.